ସବୁବେଳେ ସକାରାତ୍ମକ ସହିତ କାମ କର, ତୁମ କାମ ସଫଳ ହେବ। ମନରେ ନକାରାତ୍ମକ ଭାବନା ଭାବି କୌଣସି ମଧ୍ୟ କାମ କରନି। ଆଉ ଘରେ ଏଇଆ ଚେଷ୍ଟା କର ଯେ ସବୁବେଳେ ସଫା ରଖିବ, କୌଣସି ବି ଏମିତି ଜିନିଷ ରଖିବନି ଯାହା ସେଥିରେ ନକାରାତ୍ମକ ଶକ୍ତି ଉତ୍ପନ୍ନ କରୁଥିବ। ତୁମକୁ ରାସ୍ତା ଦେଖେଇବା ଆଉ ତୁମକୁ ପଥ ଦେଖେଇବା ମୋର କାର୍ଯ୍ୟ, ତୁମର କର୍ମ କରିବା ତୁମର କାର୍ଯ୍ୟ। ତୁମେ ତୁମ କର୍ମ କର ଆଉ ଠିକ୍ ଭାବରେ ସମ୍ପନ୍ନ କର। ଜାଣିଛି କଷ୍ଟ ହେଉଛି ଆଉ ରାଗ ମଧ୍ୟ ଲାଗୁଛି, ସେଥିରେ ମୁଁ ତୁମକୁ କହୁନି, କିନ୍ତୁ ଅନ୍ୟ ପାଇଁ ନିଜକୁ କେବେ ବି ଖରାପ କରନି। ନିଜ ମନ ଯେମିତି ଶୁଦ୍ଧ ଅଛି, ପବିତ୍ର ଅଛି, ସେମିତି ହିଁ ରଖ, କାହିଁକିନା ତୁମେ ଗୋଟେ ପବିତ୍ର ଆତ୍ମା। ତୁମ ପାଖରେ ମୋର ସଂସ୍କାର ଅଛି, ମୋର ଶକ୍ତି ଅଛି ଆଉ ମୋ ଆଶୀର୍ବାଦ ମଧ୍ୟ ଅଛି। ମୋ ଆଶୀର୍ବାଦ ଯେଉଁଠି ଥାଏ ନା, ସେଠି କୌଣସି ଲୋକ କିଛି ବି କରିପାରେ ନା। କି କେତେ ବି ଚେଷ୍ଟା କରୁନା କାହିଁକି ତୁମକୁ ଆଉ ତୁମ ପରିବାରକୁ ନଷ୍ଟ କରିବା ପାଇଁ, କିନ୍ତୁ ତୁମେ ତା ହେବାକୁ ଦେବ ନାହିଁ, କାହିଁକି ନା ତୁମ ପାଖରେ ବିଶ୍ୱାସ ଅଛି, ତୁମ ବାବାଙ୍କ ଉପରେ ବିଶ୍ୱାସ ଅଛି। ଆଉ ଯେଉଁଠି ମୁଁ ଅଛି ସେଠି କୌଣସି ନକାରାତ୍ମକ ଶକ୍ତି ଉତ୍ପନ୍ନ ହେବ ନାହିଁ। ତୁମକୁ କଥା ମୁଁ ଦେଉଛି, ତୁମେ ନିଜ ମନକୁ ସକାରାତ୍ମକ ରଖ। ତୁମର ଯଦି କିଛି କାମ ହେଉନି ତ ସେଇଟା ମୋର ଅନୁମତି ଅଛି। ତୁମେ ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ ତୁମେ ଚେଷ୍ଟା ନୁହେଁ, କାର୍ଯ୍ୟରେ ପରିଣତ କର। ଚେଷ୍ଟା ତ ତୁମେ ପ୍ରତି ମୁମେଣ୍ଟରେ କରୁଛ, କିନ୍ତୁ ତୁମେ ସେଥିରେ କାର୍ଯ୍ୟ କରିବା ଆରମ୍ଭ କର। ନିଜ ପାଇଁ ସବୁବେଳେ ଭଲ ଭାବ ଆଉ ତୁମ ଜୀବନରେ ଭଲ ହେବ। କିଛି ଲୋକ ଅଛନ୍ତି ନା, ଯିଏ ତୁମକୁ ବାହାରେ ନିନ୍ଦା କରି ନୀଚ ଦେଖିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର କୌଣସି କାର୍ଯ୍ୟ, କୌଣସି ଚେଷ୍ଟା ମୁଁ ସଫଳ ହେବାକୁ ଦେଉନାହିଁ ଆଉ ନା କେବେ ଦେବି। ତୁମର ସବୁ ଦାୟିତ୍ୱ ମୁଁ ନେଇଛି। ତୁମେ ଧୈର୍ଯ୍ୟ ଧର। ତୁମ ପାଖରେ ସବୁରି ନାହିଁ, ସବୁରି ରଖ ଶ୍ରଦ୍ଧା ଆଉ।